ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦିବ୍ୟାଙ୍ଗମାନଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ। ନୂଆପଡ଼ା କୋମନା ବ୍ଲକର ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଶାନ୍ତିଲାଲ ଶବରଙ୍କ ପ୍ରାର୍ଥୀପତ୍ର ନାକଚ କରିଛନ୍ତି ନିର୍ବାଚନ ଅଧିକାରୀ। ବ୍ରେଲି ଭାଷାରେ ଦସ୍ତଖତ କରାଯାଇଥିବାରୁ ତାକୁ ଗ୍ରହଣ କରିନାହାନ୍ତି ନିର୍ବାଚନ ଅଧିକାରୀ। ତେଣୁ ଦୃଷ୍ଟିହୀନମାନେ ରାଜନୈତିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହି ନିୟମକୁ ପରିବର୍ତ୍ତନ କରାଯାଉ, ଏଭଳି ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ଅଭିଯୋଗକାରୀ ପ୍ରାର୍ଥୀଙ୍କ ସମେତ ଉତ୍କଳ ଦୃଷ୍ଟିହୀନ ସଂଘ। ସେମାନେ ଦାବି କରିଛନ୍ତି ଯେ ଏଭଳି ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ନିହାତି ଦରକାର।
ଯେଉଁ ଏବେ ନିର୍ବାଚନ ଯେଉଁ ଚାଲିଛି ପଞ୍ଚାୟତ ରାଜ, ସେଥିରେ ମୁଁ ସରପଞ୍ଚ ପଦବୀରେ ଛିଡ଼ା ହେଇଥିଲି, କିନ୍ତୁ ସେ ଓଡ଼ିଆ ଲେଖି ପଢ଼ି ପାରୁନାହାନ୍ତି ବୋଲି ବିଡ଼ିଓ କୋମନା କାଟି ଦେଇଛନ୍ତି ମୋତେ। ସାର୍, ମୁଁ ଡିମାଣ୍ଡ କରୁଛି ଯେ ନିର୍ବାଚନରେ ମୋତେ ସୁଯୋଗ ଦିଆଯାଉ ପ୍ରଥମ ଥର, ଆଉ ଦ୍ୱିତୀୟ ଥର ଏଇ ଯେଉଁ ଆଇନଟା ଅଛି ତାକୁ ସଂଶୋଧନ କରାଯାଉ। ନହେଲେ ଆମ ଏଇ ରାଜନୀତି କରିବାର ଅଧିକାରରୁ ଆମେ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀ, ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ, ସେମାନେ ବଞ୍ଚିତ ହେବେ।
ଆମର ଡିମାଣ୍ଡ ଅଛି ଯେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ରୁଲ୍ ରେଗୁଲେସନ୍ ଯେତେବେଳେ ତିଆରି କରୁଛନ୍ତି, ତାହେଲେ ସମସ୍ତ ବର୍ଗମାନଙ୍କ ପାଇଁ ଯେମିତି ସୁହାଇବ ସେଇଭଳି ଭାବରେ ରୁଲ୍ ରେଗୁଲେସନ୍ କରିବା ଦରକାର। ତେଣୁ ଆମେ ଯଦି ହ୍ୟାଣ୍ଡିକ୍ୟାପ୍ ଲୋକ ବା ବ୍ଲାଇଣ୍ଡ ଲୋକ ଯଦି ଏଇ ସୁବିଧା ସୁଯୋଗରୁ ବଞ୍ଚିତ ହେବୁ, ତାହେଲେ ସରକାର ଏଇ ଯେଉଁ ରୁଲ୍ ରେଗୁଲେସନ୍ କରୁଛନ୍ତି କାହା ପାଇଁ?